ମାନେ କ'ଣ ହେଉଛି ମୁଁ ଗୋଟେ କଥା ବୁଝିପାରୁନି। ମୋତେ ଖାଲି ୟୁଟ୍ୟୁବ୍ ହିଁ ମୋ ମାଇଣ୍ଡରେ ଆସୁଛି କି ମୁଁ ଏଇଠି। Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ହଁ, ସରି ଗାଇସ୍, ମୁଁ କହିଦେଲି ଭଲରେ ଅଛି, କିନ୍ତୁ ଟୋଟାଲି ମୋ ଦେହ ଭଲ ନାହିଁ, ମାନେ ଜ୍ୱର ଟାଇପ୍ର ପୁରା ଲାଗୁଛି। ଆଉ ଆଜି ଅଫିସ୍ ଯାଇନି। ଆଉ କ'ଣ ହେଉଛି ନା ଗାଇସ୍, ମୁଁ ଯେଉଁଟା ଭାବିକି ଆସିଥିଲି ନା, ମୋର ପୁରା ଅପୋଜିଟ୍ ଚାଲିଛି। ମାନେ ମୋ ଦେହ ଠିକ୍ ରହୁନି ଏଇଠି, ତାପରେ ପୁରା ଏକୁଟିଆ ଲାଗୁଛି। ମାନେ କ'ଣ ବି ହେଉଛି ମୁଁ ଜାଣିପାରୁନି। ବହୁତ ପୁରା ମାଇଣ୍ଡଟା ପୁରା ବହୁତ ପୁରା ଇଏ ରହୁଛି। ଆଉ ମୋ ଅଫିସରେ ତ ଛାଡ଼, ମାନେ ପ୍ରେସର୍ ଏମିତି ଟାଇପ୍ର ରହୁଛି ନା, ଏକ ତ ସାଲେରୀକୁ ନେଇକି ଏତିକି ପରେଶାନ, ତାପରେ ଦୁଇରେ ମୋ ଦେହ ଖରାପ, ମାନେ ପୁଣି ଛୁଟି ବେଶୀ ଦିନ ନାହିଁ, ମାନେ ଛୁଟି ବେଶୀ ନେଇପାରିବନି କହିଲେ ମୋ ମୁଣ୍ଡ ପୁରା, ମାନେ ମୁଁ ଯେଉଁ କୁହନ୍ତି ନାହିଁ କି, ମାନେ ମେଣ୍ଟାଲି ପୁରା ଏତେ ପ୍ରେସର୍ ନେଉଛି, ମୁଁ ପୁରା ବହୁତ ପତଳା ହେଇଗଲିଣି ଗାଇଜ୍, ଆଗ ଅପେକ୍ଷା ବହୁତ ପତଳା ହେଇଗଲିଣି ମୁଁ। ଆଉ ମୋତେ ଲାଗୁନି ମୁଁ ଏଇଠି ବେଶୀ ଦିନ ରହିପାରିଲା ଭଳିଆ, କାହିଁକିନା ମୁଁ ଯେଉଁଟା ଭାବିକି ଆସିଥିଲି ନା, ଏଇଠି ପୁରା ଅପୋଜିଟ୍। ଆଉ ଗୋଟେ ଜିନିଷ ଆପଣମାନେ ମାନେ ସମସ୍ତେ ଏଇଟା ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ସେଇଟା ଜାଣିପାରୁଛନ୍ତି କି ନାହିଁ କହିପାରିନି ନା, ସେଇଟା ସବୁଠି ହୁଏ। ମୋ ଇଏରେ ମୁଁ ଯେତିକି ନୋଟିସ୍ କରୁଛି ନା, ବାକି ଭୁବନେଶ୍ୱରରେ ବହୁତ ପିଲାମାନଙ୍କୁ ଏତେ ମାନେ ମେଣ୍ଟାଲି ପ୍ରେସର୍ ପ୍ଲସ୍ ଏମିତି ଖଟଉଛନ୍ତି ନା କମ୍ପାନୀ ମାନଙ୍କରେ, ତ ମୁଁ ଏଠିକି ଆସିକି ଜାଣିପାରୁଛି। ମୁଁ ଆଗରୁ ଯେଉଁ ଅର୍ଗାନାଇଜେସନରେ ରହିଥିଲି, ଟୋଟାଲି ସେମିତି ନଥିଲା, ପୁରା ଅଲଗା ଥିଲା, ଟାଇମ୍ ଟେବୁଲ୍ ଠିକ୍ ରହୁଥିଲା। ସବୁଠି ତ ପ୍ରେସର୍ ରହେ, କିନ୍ତୁ ଏଇଠି ଟିକେ ଅଲଗା ଟାଇପ୍ର, ଯେଉଁଟାକି ମାନେ ଅଫିସ୍ ଯାଉଛି ମୁଁ 10ଟାରେ, ଆସୁଛି 7ଟା, 7:30, 8ଟାରେ। ତ ମୋତେ ଏଗୁଡ଼ାକ ଟିକେ ହଜମ ହେଉନି। ତ ମୁଁ ତ ଭାବୁଛି ଛାଡ଼ିକି ଯିବି ବୋଲି, କାହିଁକିନା ମେଣ୍ଟାଲି ନା ଗୋଟେ ପ୍ରେସର୍ ମୁଁ ନେଇପାରେନି ବେଶୀ। ମୁଁ ଯେଉଁଟା ଭାବିକି ଆସିଥିଲି, ତାପରେ ସାଲେରୀ କଥା ବି ଭାବିକି ଆସିଥିଲି, ସାଲେରୀ ବି ଏଇଠି ଠିକ୍ ନାହିଁ। ତ ମୁଁ ଏ ଜାଗାରେ ରହିଲେ ବି କ'ଣ କରିବି? ଆଉ ଯେଉଁଟା ମୁଁ ଭାବୁଛି ତା'ର ଅପୋଜିଟ୍ ହେଉଛି। ତାଠୁ ବେଟର୍ ଯିବି ମୁଁ ଘରକୁ, ଘରେ ବାପାଙ୍କୁ ଟିକେ ହେଲ୍ପ କରିବି। ଆଉ ଏଥିପାଇଁ ବି ମୁଁ ଘରକୁ ଯିବା ପାଇଁ ମୋତେ ମୁଁ ଯାଇପାରୁନି କି ମୋ ଭାଇର ସେପଟେ ଟ୍ୟୁସନ୍ ଫିସ୍ ପ୍ଲସ୍ ଘରେ ଲୋନ୍ ଫୋନ୍ ବି ଚାଲିଛି, ତ ଟିକେ ହେଲେ ବି ହେଲ୍ପ ମିଳିଯିବ ବାପାଙ୍କୁ, ସେଥିପାଇଁ ବୋଲି ମୁଁ ଯାଇପାରୁନି। ତ ପୁରା କନଫ୍ୟୁଜ୍ରେ ଅଛି ଗାଇସ୍, ମୁଁ ଜାଣିପାରୁନି ମୁଁ କ'ଣ କରିବି। କିନ୍ତୁ ମେଣ୍ଟାଲି ପୁରା ବହୁତ ଇଏରେ ରହୁଛି, ଆଉ ମୁଁ ଠିକ୍ସେ ଶୋଇ ବି ପାରୁନି ବହୁତ ଦିନ ହେବ। ଆଉ ଗୋଟେ କଥା ଗାଇସ୍, ମାନେ ଭଗବାନ ଏଇଟା କରୁଛନ୍ତି କି ମୋତେ ଏଇଟା ଜିନିଷଟା ଶିଖାଉଛନ୍ତି, ମୁଁ ନିଜେ ଜାଣିପାରୁନି। ଏତେ ଫାଲତୁ ଲୋକଙ୍କ ସହିତ ଭଗବାନ ମୋତେ ମିଶାଉଛନ୍ତି ନା, ପରେ ଯେଉଁ ଜିନିଷଟା ମୁଁ ତାଙ୍କଠୁ ଶିଖିଥାଏ, ମୁଁ ଚାହୁଁ ଭଗବାନଙ୍କୁ ଡାକିଥାଏ କି ମୋତେ ଏମିତି ଫାଲତୁ ଲୋକଙ୍କ ସହିତ କେବେ ବି ଆଉଥରେ ମିଶାଇବନି। ମାନେ ଏତେ କିନ୍ତୁ ଗୋଟେ ଜିନିଷ, ଫାଲତୁ ଲୋକଙ୍କର ସେ ଯେଉଁ ଇଏଟା ତୁମର ଯେଉଁ ଦେଖାନ୍ତି ନା, ଯେଉଁ ଭଲ ଇଏ ଜିନିଷଟା, ସେମାନେ ରିଏଲରେ ହେଇନଥାନ୍ତି କେତେ ଟାଇମ୍ ପାଇଁ, ତାପରେ ଖରାପ ସମୟ ଆସିଲେ ତାଙ୍କର ଇଏଟା ଜଣାପଡ଼ିଯାଇଥାଏ। କିଛି ନାହିଁ, ମୁଁ ଦେଖୁଛି, ବାକି ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ସବୁକିଛି, ଯାହା କରିବେ ଭଗବାନ କରିବେ। କିନ୍ତୁ କେତେ ୟାର, ମାନେ ମୋ ପୁରା ଗୋଟେ କୁହନ୍ତି ନା, ସବୁ ଜିନିଷର ଗୋଟେ ସହିବାର ପୁରା ସବୁ କିଛି ବାହାର ହେଇଯାଉଛି ପୁରା ଟୋଟାଲି। ମୋତେ ଆଜି ଭଲ ଲାଗୁନଥିଲା, ମୋ ଚେଷ୍ଟ ପେନ୍ ହେଉଛି ପୁରା, ସେଥିପାଇଁ ବୋଲି ମୁଁ ଶୋଇଥିଲି। ମୋତେ ସେପଟୁ ଅଫିସରୁ ବି କଲ୍ ଫଲ୍ ଆସିଥିଲା, ମୁଁ କାହା କଲ୍ ବି ରିସିଭ୍ କରିନି। କଷ୍ଟମର୍ କଲ୍ କରିଥିଲେ, କାହା କଲ୍ ବି ରିସିଭ୍ କରିନି। 2ଟାରେ ମୋତେ ତାପରେ ମୁଁ ଉଠିଲି, ତାପରେ ସେ ମୋ ଏଚ୍ଆର୍କୁ ମେସେଜ୍ କରିଦେଲି। ତ କ'ଣ ଆଉ କହିବି ମୁଁ?
ଆଉ ଆପଣମାନେ ବିଲକୁଲ ଭାବନ୍ତୁନି କି ମୁଁ ସବୁବେଳେ ସ୍ୟାଡ଼୍ ସ୍ୟାଡ଼୍ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଗାଇସ୍, ମୁଁ କିଛିଟା ଜିନିଷ ନା ମୋ ମାଇଣ୍ଡରେ ଯେଉଁଟା ଚାଲେ, ମୁଁ ସେଗୁଡ଼ା କାହାକୁ କହିପାରିନି। ତ ମୁଁ ଭାବେକି ଆପଣମାନଙ୍କ ସାମ୍ନାରେ କହିଲେ ଆପଣମାନେ ମୋ ଫିଲିଙ୍ଗସଟାକୁ ବୁଝିବେ ନା କିଛି ଭଲ ସଜେସନ୍ ଦେବେ, ସେଥିପାଇଁ ବୋଲି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି। ତ ସେଇଟାକୁ କିଏ ନେଗେଟିଭ୍ ଭାବନ୍ତୁନି କି କୁହନ୍ତୁନି କି ସବୁବେଳେ ସ୍ୟାଡ଼୍ ରହୁଛି, କାହିଁକିନା ଗୋଟେ ମଣିଷର ସେମିତି ସିଚୁଏସନ୍ ହେଇଥିଲେ ହିଁ ଗୋଟେ ମଣିଷ କିଛି କହିଥାଏ, ମାନେ କ୍ୟାମେରା ସାମ୍ନାରେ। ନହେଲେ ସେମିତି କିଛି ବି କେହି ବି ଆସିକି ହଠାତ୍ କି ସେମିତି କହିବେନି କ୍ୟାମେରା ସାମ୍ନାରେ। ଆଉ ମୁଁ ଗାଇଜ୍ ମାନେ କ'ଣ ଭାବିଥିଲି କହିଲେ, ଭାବିଥିଲି ମୁଁ ଯେଉଁଟାକି ନାଇଁ ଏଠିକି ଆସିକି ମୁଁ ପୁରା ପ୍ଲାନିଂ କରିଥିଲି ଯେଉଁ ହିସାବରେ ନା, ତ ସେଇ ହିସାବରେ ଟୋଟାଲି ହେଉନି। ତ ମୋ ପାଖରେ ମାନେ କ'ଣ ହେଉଛି ମୁଁ ଗୋଟେ କଥା ବୁଝିପାରୁନି। ଭଗବାନ କ'ଣ ଚାହୁଁଛନ୍ତି, ମୁଁ ଯେତିକି ପ୍ରେୟାର୍ କରୁଛି ତା'ର ଅପୋଜିଟ୍ ହିଁ ହେଉଛି ନା କ'ଣ, ମୁଁ କିଛି ଜାଣିପାରୁନି। ନା କିଛି ଭଗବାନ ମୋ ପାଇଁ ଭଲ ଭାବିଛନ୍ତି, ସେମିତି ଭାବିକି ମୁଁ ଚୁପ୍ ରହିଯାଏ ଥରେ ଥରେ। ମାନେ ସବୁ ଜିନିଷକୁ କେତେ ଆକ୍ସେପ୍ଟ କରିବ ଗୋଟେ ମଣିଷ? ସବୁ ଜିନିଷର ଗୋଟେ ସହିବାର ଶକ୍ତି ତ ଅଛି ନା, ମାନେ ଗୋଟେ ଲିମିଟ୍ ଥାଏ। ତ ସେଇଟା ଯଦି ଆଉଟ୍ ଅଫ୍ ଲିମିଟ୍ ହେଉଛି କହିଲେ କାହାକୁ ଭଲ ଲାଗିବନି। ଆଉ ଏଇଠି ନା ମୋତେ ମାନେ କ'ଣ ପାଇଁ ଏମିତି ଫିଲ୍ ହେଉଛି ମୁଁ ଜାଣିନି। ମାନେ ମୋତେ ଲାଗୁଛି ଏଠିକୁ ଆସିଲା ପରେ ନା ମୋତେ କେହି ବୁଝିପାରୁନାହାନ୍ତି। ତାପରେ ମୋତେ ଲାଗୁଛି ମୁଁ ଗୋଟେ ରଙ୍ଗ ଇଏରେ ପଳେଇ ଆସିଲି, ଏ ବ୍ୟାକଗ୍ରାଉଣ୍ଡ ମୋ ପାଇଁ ଠିକ୍ ନାହିଁ କି କେହି ବି ଇଏ ନାହିଁ କି ଏମିତି ବୁଝିପାରିଲା ଭଳିଆ କି ଗୋଟେ ଇଏ କଲା ଭଳିଆ ନା କେହି ନାହିଁ ଏଠି, ତ କେହି କାହାର ବି ନାହିଁ, ଏମିତି ଟାଇପ୍ର ଲାଗେ। କିନ୍ତୁ ଗୋଟେ ଜିନିଷ ଗାଇସ୍, ଏତିକି ମୁଁ ଭଗବାନଙ୍କୁ ବିଲିଭ୍ କରେ, ମୁଁ ଯେବେଠୁ ଏଠିକୁ ଆସିଛି ନା, ମୋତେ କିଏ ନା କିଏ ହେଲ୍ପ କରନ୍ତି ବହୁତ, ଯେଉଁ ମୋତେ ଲାଗେ କି ସେଇଟା ବୋଧେ ଭଗବାନ ଇଏ କରୁଛନ୍ତି। ମୁଁ ଘରକୁ ଯିବାକୁ ଚାହିଁଲେ ବି ଯାଇପାରୁନି। ମୋ ମନ ଟୋଟାଲି ମୋର ଏଇଠି ନାହିଁ। ମୋ ଘର ମାନେ ମୋ ମନ ଯାଇକି ମୋ ଘରେ। ମୁଁ ଭାବୁଥିଲି, ମୁଁ ଏବେ ଥରେ ଥରେ ଭାବୁଛି କି ମୁଁ ତ ସେଇଠି ମାନେ ମୋ ମାଇଣ୍ଡଟା ତ ଏଇଠି ଆସିଲା ପରେ ମୋ ମାଇଣ୍ଡ ଟୋଟାଲି ପୁରା ଏତେ ଷ୍ଟ୍ରେସ୍ରେ ରହୁଛି ନା ଗାଇସ୍। ମୁଁ ଆଗରୁ ପୁରା କେତେ ମୋଟା ଥିଲି, ମାନେ କେତେ ଇଏ ଥିଲି, ଏବେ ମୁଁ ଆସି ପୁରା ପତଳା ହେଇଗଲିଣି। ମାନେ ଏବେ ଠିକ୍ ଅଛି ସେଇଟା ମାନୁଛି, ମାନେ ଆଗରୁ ଟିକେ ଅଧିକ ମୋଟା ଥିଲି, କିନ୍ତୁ ପୁରା ଯେଉଁ କୁହନ୍ତି ନା ମଣିଷ ଅଧିକ ଷ୍ଟ୍ରେସ୍ ନେଲେ, ଅଧିକ ଟେନସନ୍ ଇଏ ହେଲେ ପତଳା ହେଇଯାଏ, ସେ ଜିନିଷଟା ମୋ ସହିତ ହେଉଛି। ମାନେ ଟୋଟାଲି ମାଇଣ୍ଡ ହିଁ ଖାଲି ଇଏ ରହୁନି। ମାନେ ଯେତିକି ବି ପଜିଟିଭ୍ ପଜିଟିଭ୍, କେତେ ମଣିଷ କେତେ ପଜିଟିଭ୍ ରହିବ? ଯେତିକି ପଜିଟିଭ୍ ଇଏ ରହୁଛି ସେଇଟା ଅଟୋମେଟିକ୍ ଅଫିସରେ ଗଲେ କଣ୍ଟିନ୍ୟୁ କାମ ହିଁ ହେଉନି ମୋର, 6-7 ଦିନ କଣ୍ଟିନ୍ୟୁ ହେଇନି। ତ ସେଗୁଡ଼ା ଶୁଣିବାକୁ ମିଳୁଛି, ତ ଅଟୋମେଟିକ୍ ନେଗେଟିଭ୍ ଇଏଟା ଆସିବ ନା ସେ ଟାଇମ୍ରେ। ତ ସେଇଟା ମୋ ସହିତ ହେଉଛି। ଆଉ ମୋତେ ଲାଗୁନି ମୁଁ ଏସବୁ ବେଶୀ ଦିନ ରହିପାରିବି। ବାସ୍ ଏବେ ଖାଲି ଗୋଟେ ଇଏ ମୋ ମାଇଣ୍ଡରେ ଅଛି କି ଏବେ ମୋତେ ବ୍ଲଗ୍ ଛଡ଼ା ଆଉ କିଛି ଇଏ କରିପାରିବିନି। ଯଦି କିଛି ବି କରିବାକୁ ଚାହୁଁଛି କି କରିବି କହିଲେ ସେଇଟା କେବଳ ଘରେ ମୁଁ କରିବି, ଏଇଠି କିଛି କରିପାରିବିନି ମୁଁ। ମୋତେ ଏ ପ୍ଲେସ୍ ମୋତେ ଲାଗୁନି ଏଇଟା ମୋ ପାଇଁ ମାନେ ଠିକ୍। କାହିଁକିନା ମଣିଷ ଯେଉଁଠି ମାଇଣ୍ଡଟା ଯେଉଁଠି ଠିକ୍ ନଥାଏ, ଯେଉଁଠି ପୁରା ମଣିଷ ଟେନସନ୍ରେ ରହିଥାଏ, ସେ ଜାଗାରେ ରହି କିଛି ଲାଭ ନାହିଁ। ପଇସା ଚକ୍କରରେ ଥରେ ମଣିଷ ପଡ଼ିଗଲେ ନା ଗାଇଜ୍, ମାନେ ମଣିଷର ସତରେ ମାନେ ଯେଉଁ ମୁଣ୍ଡର ଯେଉଁ ଇଏଟା ଥାଏ ନା, ମାନେ ମନ ଭିତରେ ଯେଉଁ ଶାନ୍ତିଟା ଥାଏ, ସେଇଟା ଟୋଟାଲି ସତରେ ପୁରା ଇଏ ହେଇଯାଏ। ଆମେ ପଇସା ଇନକମ୍ କରୁଛୁ ଗୋଟେ ଶାନ୍ତିରେ ରହିବା ପାଇଁ, କିନ୍ତୁ ଅଶାନ୍ତିରେ କାମ କରୁଛେ, ଅଶାନ୍ତିରେ କାମ କରିକି ସେଇଟା ଶାନ୍ତି ଖୋଜୁଛେ। ଅଜବ ସବୁକିଛି। ଆଉ ବାହାରେ ରହିଲେ ତ ଆପଣ ଜାଣିଛନ୍ତି, କେହି ହଷ୍ଟେଲ ହଉ କି ଯେଉଁଠି ହଉ, କେହି କାହାର କେୟାର କରିବେନି। ଲୋକ ଖାଲି କହିବେ କି ନାଇଁ ମୁଁ ତୋର କେୟାର, ଇଏ ସିଏ, କେହି କାହାର କେୟାର କରନ୍ତିନି। ନିଜର ସବୁକିଛି ନିଜେ କେୟାର କରିବାକୁ ପଡ଼ିବ।
ଗାଇଜ୍, ମୋତେ ଟୋଟାଲି ଭଲ ଲାଗୁନି, ମାନେ ମୋ ମାଇଣ୍ଡ ଟୋଟାଲି ଇଏରେ ନାହିଁ ଆଉ। ପୁରା ଇମୋସନାଲ୍ ଲାଗୁଛି, କାନ୍ଦ ଲାଗୁଛି। ରାତିରେ ଠିକ୍ସେ ନିଦ ହେଉନି, 12ଟା 1 2ଟା ଏମିତି ଟାଇପ୍ର ମୁଁ ରହୁଛି। ସକାଳୁ ଉଠୁଛି, ଗାଧଉଛି, ଖାଇଲେ ଖାଉଛି, ନହେଲେ ନାହିଁ ଯାଉଛି ଡ୍ୟୁଟି। ମାନେ ଟୋଟାଲି ମୋର ସବୁକିଛି ଓଲଟ ପାଲଟ ହେଉଛି। ତ ମୋତେ ଲାଗୁଛି ମୁଁ ଘରକୁ ପଳେଇବି, ଘରକୁ ପଳେଇବି, ବାପାଙ୍କୁ କହିବି କିଛି ଗୋଟେ। ମାଇଣ୍ଡରେ ତ ବହୁତ କଥା ଅଛି ଗାଇସ୍, ବାକି ସେଇଟା କେବେ ହେଲେ ହେଉନି, କ'ଣ ପାଇଁ ମୁଁ ଜାଣିନି। ଘରକୁ ଯିବାକୁ ଇଚ୍ଛା ଅଛି କିନ୍ତୁ ଯାଇପାରୁନି। ଆଉ ଏଠି ଯେଉଁ ଟାଇପ୍ର ଇଏ ହେଉଛି ନା, ଭାବିନଥିଲି ନା ମୋ ସହିତ ଏମିତି ହେବ ବୋଲି। ସତରେ ଗୋଟେ ପରେ ଗୋଟେ ପରେ ମୋ ସହିତ ଘଟି ଚାଲୁଛି ଏମିତି ଜିନିଷ। ସେଇଟା କ'ଣ ପାଇଁ ବି ହେଉଛି ମୁଁ ନିଜେ ବି ବୁଝିପାରୁନି, କ'ଣ ରିଜନ୍ ତା'ର। ମୁଁ ତ ଫାଷ୍ଟ କଥା କେବେ କାହା ସହିତ ଖରାପ କରେନି କି କାହାର ଖରାପ ଚିନ୍ତା କେବେ ବି କରେନି। ତ ମୋ ସହିତ ହେଉଛି ଏ ଜିନିଷ କ'ଣ ପାଇଁ, ଏମିତି ଥରେ ଥରେ ମାଇଣ୍ଡରେ ଆସେ। ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା କରିବେ ଭଗବାନ କରିବେ। ବାସ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ମୋତେ ବହୁତ ଲୋକ ଡିମୋଟିଭେଟ୍ କରୁଛନ୍ତି କି ନାଇଁ, ତୁ ୟୁଟ୍ୟୁବରେ କେବେ ବି କିଛି କରିପାରିବୁନି, ଏମିତି ସେମିତି, ହଁ ୟୁଟ୍ୟୁବ୍ ବେକାର, ଏମିତି ସେମିତି। ତ କିନ୍ତୁ ମୋର ହିଁ ଗୋଟେ ଯେଉଁଟା ଲାଷ୍ଟ ଅପସନ୍ ଅଛି ନା ଗାଇସ୍, ସେଇଟା କେବଳ ୟୁଟ୍ୟୁବ୍। ଆଉ ମୋ ପାଖରେ କିଛି ଅପସନ୍ ନଥିଲା ଭଳିଆ ମୋତେ ସେମିତି ଲାଗୁଛି। ଏବେ ତ ମୋତେ ଖାଲି ୟୁଟ୍ୟୁବ୍ ହିଁ ମୋ ମାଇଣ୍ଡରେ ଆସୁଛି କି ମୁଁ ଏଠି ଆସିକି ୟୁଟ୍ୟୁବ୍ ଟୋଟାଲି ବ୍ଲଗ୍ ହିଁ ବନେଇ ପାରୁନି। ଘରେ ଥିଲି ତ ବହୁତ ବ୍ଲଗ୍ ବନଉଥିଲି, ବହୁତ ଇଏ ଟାଇପ୍ର କଣ୍ଟେଣ୍ଟ ମୁଁ ଆଣୁଥିଲି। ଟୋଟାଲି କିଛି କରିପାରୁନି ଏବେ। ମାନେ ଫାଷ୍ଟ କେତେ ଦିନ ମୁଁ ଆସିଥିଲି, ସବୁ କିଛି ଠିକ୍ ଚାଲିଥିଲା, 15 ଦିନ 20 ଦିନ। ଏବେ ପୁଣି କଣ୍ଟିନ୍ୟୁଅସଲି ପୁଣି ଆଉଥରେ ମୋ ମାଇଣ୍ଡରେ କ'ଣ ଇଏ ହେଉଛି ମୁଁ ନିଜେ ବୁଝିପାରୁନି। ନା ବ୍ଲଗ୍ ବନେଇ ପାରୁଛି, ନା କ୍ୟାମେରା ସାମ୍ନାରେ ବେଶୀ ଟାଇମ୍ ରହିବାକୁ ଇଚ୍ଛା ଲାଗୁଛି, କିଛି ବି ଲାଗୁନି। ତ ମୋର ଗୋଟେ ବଡ଼ ସ୍ୱପ୍ନ କହିଲା ଭଳିଆ, ବାସ୍ ଆପଣମାନଙ୍କ ସପୋର୍ଟ ଯଦି ଇଏ ରହିଲା ତ ମୁଁ ସେଇଟା ନିହାତି ଇଏ କରିବି। ବାସ୍ ଏଇ ଆଶା ନେଇକି ତ ମୁଁ ଏଇ ପ୍ଲାଟଫର୍ମକୁ ଆସିଛି ନା ଗାଇସ୍। ତ ଆପଣମାନଙ୍କର ସପୋର୍ଟ ଯଦି ରହିଲା, ମୁଁ ନିହାତି ଆଗକୁ ଯିବି। ଏତିକି କନଫିଡେନ୍ସ, ବିଲିଭ୍ ଆପଣମାନଙ୍କ ଉପରେ ଆଉ ଭଗବାନଙ୍କ ଉପରେ ଅଛି। ବାସ୍ ଆପଣମାନେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କ'ଣ ଲାଗୁଛି, ଭିଡ଼ିଓରେ ମୁଁ କ'ଣ କ'ଣ କହି, ମାନେ କିଛି ବି ଯଦି ଆପଣଙ୍କୁ ଭୁଲ ଠିକ୍ ଯାହା ବି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାନ୍ତୁ। କି ମୁଁ କମେଣ୍ଟ କଲେ କ'ଣ ହୁଏ ନା ଗାଇସ୍, ମୁଁ ଭାବିବି କି ନାଇଁ, ହଁ ମୋର କିଏ ବି ଅଛନ୍ତି, ମାନେ କ'ଣ ତ ମାନେ ମୋତେ ଲାଗିବ କି ନାଇଁ, ମୋ କଥା ଶୁଣିବା ପାଇଁ କିଏ ଅଛନ୍ତି କି ମୋର କିଏ ହେଲେ ମୋ ଶୁଣୁଛନ୍ତି, ମୋର କେୟାର କରୁଛନ୍ତି, ଏମିତି ଟାଇପ୍ର ମୋତେ ଫିଲ୍ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା।